ରୂପ ବଚେତ। ଗୁଣ ରୂପ ଦ୍ୱୟ ନାସ୍ତେ ତସ୍ମୈ ଶ୍ରୀ ଗୁରବେ। ହରେ ନାମ ହରେ ନାମ ହରେ ନାମ କେବ। କଲ୍ୟ ନାସ୍ତେଭ୍ୟ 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 ଗତିର। ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ। ହରେ ଗୌର ହରେ ଗୌର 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 ହରେ। ହରେ ନିତାଇ ହରେ ନିତାଇ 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 ହରେ। ତ ବାୟକ ବାବୁ, ଏ ହଉଛି ବିଶ୍ୱ ସ୍ରଷ୍ଟା ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା, ତ ଏହି ପବିତ୍ର ମୁହୂର୍ତ୍ତରେ, ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। କାହିଁକି ମୋର ଗାଇବା ମଧ୍ୟରେ, କହିବା ମଧ୍ୟରେ ଯଦି ବି କିଛି ତ୍ରୁଟି ଦେଖାଯାଏ କିମ୍ବା ଭୁଲ ହୋଇଯାଏ, ତାହେଲେ ସହୃଦୟରେ ମାର୍ଜନା କରିବେ ବୋଲି ମୋର ଅନୁରୋଧ। ଆଜି ବହୁତ ବଡ ସୌଭାଗ୍ୟର ଦିବସ ବାବୁ। ଏହି ପବିତ୍ରର ମାଟି, ପୁଣ୍ୟର ମାଟି ମହଦା ଗ୍ରାମରେ ଉପସ୍ଥିତ ହୋଇଛୁ ଏବଂ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ। କାହିଁକି ବର୍ତ୍ତମାନ ଦଣ୍ଡ ସମ୍ରାଟ ରସିକ ସାହୁଙ୍କ ଆଜ୍ଞାଙ୍କର ବାବୁ ନାତି, ତାଙ୍କର ଅନ୍ନପ୍ରାଶନ ଉପଲକ୍ଷେ ଉଭୟ ସଂକୀର୍ତ୍ତନ ଦଳ ଉପସ୍ଥିତ ବାବୁ। ଭଗବାନ ସେହି ବାଳକର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ତାଙ୍କ ଗୃହରେ ଧନଜନକ ଉପଲକ୍ଷେ ପରିପୂର୍ଣ୍ଣ ହେଉ ବୋଲାନ୍ତୁ ଏକବାର। ସରସ୍ୱତୀ ତାଙ୍କୁ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବୋଲାନ୍ତୁ ଏକବାର। କୃଷ୍ଣ କରୋତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶେ। କୃଷ୍ଣ କରୋତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶେ। ଷଷ୍ଠୀ ଦେବୀ ପ୍ରସାଦେନ ଚିରଞ୍ଜୀବ। ତ ବାୟକ ବାବୁ, କୃଷ୍ଣ କରୋତି କଲ୍ୟାଣ, ଭଗବାନ କୃଷ୍ଣଚନ୍ଦ୍ର ଆସି ସେହି ବାଳକର କଲ୍ୟାଣ କରନ୍ତୁ ବୋଲ ଆନନ୍ଦ କବାର। ଦୁର୍ଗେ ଦୁର୍ଗତି ନାଶିନୀ, ମାତା ଦୁର୍ଗା ତାଙ୍କୁ ଦୁର୍ଗମରୁ ଉଦ୍ଧାର କରନ୍ତୁ ବୋଲ ଆନନ୍ଦ କବାର। ଷଷ୍ଠୀ ଦେବୀ ପ୍ରସାଦେନ କୁମର ଚିରଞ୍ଜୀବିତ। ତ ବାୟକ ବାବୁ, ମାତା ଷଷ୍ଠୀ ଦେବୀ ଆସି ସେହି ବାଳକକୁ ଦୀର୍ଘାୟୁ ପ୍ରଦାନ କରନ୍ତୁ ବୋଲ ଆନନ୍ଦ କବାର। ଆଉ ଏକ ଭକ୍ତ କହେ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏହି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ହଉଛ ତମେ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷାତ ସହସ୍ରପାତ ସଭୂମି ତିଷ୍ଠନ୍ତି ଦଶାଙ୍ଗୁଳମ। ହେ ଭଗବାନ, ବିଶ୍ୱ ବ୍ରହ୍ମାଣ୍ଡରେ ତମର ବଡ଼ କିଏ ଅଛି? ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଯାହା ପ୍ରଭୁ ସବୁ ତୁମର ତିଆରି ହେ, ତମକୁ ମୁଇଁ କାଣା ଦେଇକି ସନ୍ତୁଷ୍ଟ କରିପାରିବି ଭଗବାନ? ତେଣୁକରି ଭକ୍ତ କହେ, କି ଆସନ ଦେବୁ ତୁମକୁ, ଆସନ ଖଗପତି ଯାର, କେଉଁ ଜଳେ ପାଦ ଧୋଇବୁ, ନଖ କଣୁ ଗଙ୍ଗା ବାହାର। ଜୟ। କି ଆସନ ଦେବୁ ତୁମକୁ, ଆସନ ଖଗପତି ଯାର, କେଉଁ ଜଳେ ପାଦ ଧୋଇବୁ, ନଖ କଣୁ ଗଙ୍ଗା ବାହାର। ଜୟ। ଆଚ୍ଛା, ଭକ୍ତ ଫେର କାଁ ବୋଲଛେ? ହେ ପ୍ରଭୁ, କି ବସନ ଦେବୁ ତୁମକୁ, ସୁପୀତ ବସନ ଯାର, କେଉଁ ପୁଷ୍ପେ ପୂଜା କରିବୁ, ଯାହାଙ୍କ ପଦ୍ମ ପୟର। ହେ ଭଗବାନ, ତମକୁ ଯେନ୍ ମୁଇଁ ଫୁଲମାଲଟେ ପିନ୍ଧଉଛେ, ଯେନ୍ ଫୁଲ ତୁନି ଆଉଛେ, ମାଲ ଗୁଥୁଛେ, ହେଟା ବି ପିନ୍ଧଉଛେ, ମତେ ଡର ଲାଗୁଛେ ମହାପ୍ରଭୁ। କାଣା ଯେ ମୁଇଁ ଡରୁଛେ? କି ମାଳା ଦେଇ ତୋଷେବୁ, ଯାହାଙ୍କ କୌସ୍ତୁଭ ହାର, କେଉଁ ଭକତିରେ ପୂଜିବୁ, ଲକ୍ଷ୍ମୀ ଖଟନ୍ତେ ଯା ପୟର। ସେଥିର୍ ଲାଗି ରେ ମାନବ, ସଂସାରେ ଥିବ ଯେତେ ଦିନ ଆନନ୍ଦ କରିଥିବ ମନ ବେଲା। ହେଲେ ମନଟା ଆନନ୍ଦ କର୍ମା କାଁ କରି ବାବୁ? ଖାଲି ଖାନା ପିନା କରି କରି ଭାଇ ନୁହେଁ ରେ ବାବୁ। ପୁରାଣମ ସର୍ବଶାସ୍ତ୍ରାଣାଂ ବ୍ରହ୍ମଣାଂ ସ୍ମୃତମ ଉତ୍ତମ ସର୍ବଲୋକାନାଂ ସର୍ବଜ୍ଞାନ ପ୍ରପାଦକମ। ପୁରାଣ ଶାସ୍ତ୍ରର ସମାଲୋଚନା କର୍ମା, ଭଗବାନଙ୍କ କୀର୍ତ୍ତି ଗାୟନ କର୍ମା, ତାହେଲେ ଭବ ସଂସାର ଉଦ୍ଧାର ପାଏମା। ସେଥିର୍ ଲାଗି ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ। ଏ ବାବୁ, କେନ୍ତା ଲେଖିଲେ? ଆରେ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଆଚ୍ଛା, ଆରେ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। କବି ଲେଖିଲେ, ମୂଳଂ ସୂତ୍ର ପ୍ରବକ୍ଷ୍ୟାମି ଚାଣକ୍ୟେନ ଯଥୋଦିତ, ଯସ୍ୟ ବିଜ୍ଞାନ ମାତ୍ରେଣ ମୂର୍ଖା ଭବନ୍ତି ପଣ୍ଡିତଃ। ରେ ମାନବ, ପୁରାଣ ଶାସ୍ତ୍ର ସମାଲୋଚନା କର, କର୍ଣ୍ଣରେ ଭଗବାନଙ୍କ କୀର୍ତ୍ତି ଶ୍ରବଣ କର, ଚକ୍ଷୁରେ ଭଗବାନଙ୍କ ପ୍ରତିମା ଦର୍ଶନ କର, ତାହେଲେ ଭବ ସଂସାର ମୁକ୍ତି ପାଇବୁ ବିଲେ ବାବୁ। ଫେର କେନ୍ତା ଲେଖିଲେ? ଆରେ ବିଶ୍ୱାସ ମୂଳେ ସର୍ବଥାଇ, ଜୀବ ତା ଜାଣି ନ ପାରଏ। ଜୀବ ତା ଜାଣି ନ ପାରଏ, ଜୀବ ତା ଜାଣି ନ ପାରଏ। ବିଶ୍ୱାସ ମୂଳେ ସର୍ବଥାଇ, ଜୀବ ତା ଜାଣି ନ ପାରଇ। କେନ୍ତା କହିଲେ? ଦୁନିଆରେ ହରିଣ ଯେନ୍ତା ଖୋଜୁଥିସି, ମୁଇଁ କସ୍ତୁରୀ କେନ ପାଇମି, ମୁଇଁ କସ୍ତୁରୀ କେନ ପାଇମି, ମରିଯିବା ତ ଖୋଜୁଥିବା, ହେଲେ କସ୍ତୁରୀ ତାହେ କେବେ ଦେଖା ନାଇଁ ଦିଏ ରେ ବାବୁ। କସ୍ତୁରୀ ଥିସି କେନ? ତାର ନିଜର ନାଭି ଚକ୍ର ନଥିସି ବାବୁ। ବିଶ୍ୱାସ ମୂଳେ ସର୍ବଥାଇ, ଜୀବ ତା ଜାଣି ନ ପାରଇ। ସେଥିଲାଗି କବି ଲେଖିଲେ, ଆରେ ବିଶ୍ୱାସ ସୃଷ୍ଟି ଆତ ଜାତ, ବିଶ୍ୱାସ ଚଲଇ ଜଗତ। ଏ ପିଲେ, କେନ୍ତା ସଭା? ଆରେ ବିଶ୍ୱାସ ଚଲଇ ଜଗତ, ବିଶ୍ୱାସ ଚଲଇ ଜଗତ। ଥାବେ, ଥାବେ, ଥାବେ। ବିଶ୍ୱାସ ଚଲଇ ଜଗତ, ବିଶ୍ୱାସ ଚଲଇ ଜଗତ। ବିଶ୍ୱାସ ଚଲଇ ଜଗତ, ବିଶ୍ୱାସ ଚଲଇ ଜଗତ। ବିଶ୍ୱାସ ଚଲଇ ଜଗତ, ବିଶ୍ୱାସ ଚଲଇ